ମମତା ଭରିଲେ ନାମାଙ୍କନ, ପୁଣି ଥରେ ଯିବେ ରାଜ୍ୟସଭା। ଏଥର କିନ୍ତୁ ବିଜେଡି ନୁହେଁ, ବିଜେପିରୁ ଯିବେ। ମମତା ମହାନ୍ତ ଆଜି ଦିନ ପ୍ରାୟ 11:30 ବେଳେ ବିଧାନସଭାରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଭରିବା ପରେ ମମତା କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେ ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିବେ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ବିଜେପି ନେତା ତଥା 2024 ନିର୍ବାଚନରେ ଭୁବନେଶ୍ୱର ମଧ୍ୟରୁ ବିଜେପି ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନଙ୍କ ଶେଷ ମୁହୂର୍ତ୍ତରେ ନାମାଙ୍କନ ଦାଖଲକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦି ମମତାଙ୍କ ନାମାଙ୍କନ କାୟମ ରୁହେ, ତେବେ ଜଗନ୍ନାଥ ନିଜ ନାମାଙ୍କନ ପ୍ରତ୍ୟାହାର କରିବେ।
ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର, ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ଏବଂ ଚେଷ୍ଟା କରିବି ସେସବୁ କିପରି ସମାଧାନ ହେବ ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି।
ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ, ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଏଣେ ମମତା ନାମାଙ୍କନ ଦାଖଲ କରିବା ପରେ ଘନେଇଛି ରାଜ୍ୟ ରାଜନୀତି। ବିଜେପି ବିଧାୟକ ଅଶୋକ ମହାନ୍ତି ବିସ୍ଫୋରକ ବୟାନ ଦେଇ କହିଛନ୍ତି, ଆଗକୁ ଅନେକ ବିଜେଡି ନେତା ବିଜେପିରେ ସାମିଲ ହେବେ। ନବୀନ ବାବୁଙ୍କ ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇ ଏବେ ସମସ୍ତେ ବିଜେପି ମୁହାଁ। ସେପଟେ ବିଜେଡି କହିଛି, ବିଜେପି ଅନ୍ୟ ଦଳକୁ ଭାଙ୍ଗିବାକୁ ଉଦ୍ୟମ କରୁଛି, ବିଜେଡି କିନ୍ତୁ ଏକଦମ ମଜବୁତ। କେହି ଜଣେ ବି ନେତା ବିଜେପି ସମ୍ପର୍କରେ ନାହାନ୍ତି ବୋଲି ବିଜେଡି ଦମ୍ଭ ଦେଖାଇଛି।
ବିଜେଡ଼ିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ସାଂସଦ, ବିଧାୟକ, ପୂର୍ବତନ ଯେଉଁମାନେ ଅଛନ୍ତି, ସେମାନେ ଦଳରେ ଯୋଗ ଦେବେ। ସେମାନେ ସମ୍ପର୍କରେ ଅଛନ୍ତି। ମମତା ମାତ କ'ଣ କହିଲେ? ତାଙ୍କର ପ୍ୟାଡ୍ ଆଉ ଲ୍ୟାଡ୍ ଦୁଇଟାକ ତାଙ୍କ ପାଖରେ ରହୁଥିଲା। ଇଏ ବ୍ୟକ୍ତିଗତ ମାନବିକତା ଅଧିକାରକୁ ହନନ କରୁଥିଲା। ୟାଠୁ ଭଳି ଆଉ ଅସଙ୍ଗତି କ'ଣ ଅଛି? ତେଣୁ ବହୁତ ଲୋକ ଅଛନ୍ତି ଦଳରେ, ବିଜେପିରେ ମିଶିବେ।
କେହି ଦଳ ଛାଡ଼ିବାର ନାହିଁ କି କେହି ଦଳକୁ ଅନ୍ୟ ଦଳକୁ ଯିବାର ନାହିଁ। ଯେତେ ସେ ପ୍ରଲୋଭିତ କଲେ ମଧ୍ୟ ସେ ପ୍ରଲୋଭନରେ କେହି ଶିକାର ହେବେ ନାହିଁ। ଏକଥା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ଅଛି, ଦୃଢ଼ ଭାବରେ ରହିବ। ଭାରତୀୟ ଜନତା ପାର୍ଟି ବିଜେପି ଏହାଦ୍ୱାରା ବଦନାମ ହେଉଛି। ବିଜେପିର ଅସଲ ସ୍ୱରୂପ ପଦାରେ ପଡ଼ୁଛି। ବିଜେପି କି ଲୋକ ଦେଖୁଛନ୍ତି ଯେ କେମିତି ଭାବରେ ଗୋଟେ ଅନ୍ୟ ଦଳକୁ ଲୋକଙ୍କୁ ଆକର୍ଷିତ କରିକି ନିଜ ଦଳକୁ ନେଇ ଗୋଟେ ବାହାବା ନେବା ପାଇଁ ଇଏ ହେଉଛି ଗୋଟେ ଚକ୍ରାନ୍ତ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ଇଏ ହେଉଛି ତାଙ୍କର ଚକ୍ରାନ୍ତ।
ମମତା ବିଜେଡି ଛାଡ଼ି ବିଜେପି ଯିବା ଏବଂ ବିଜେପି ପୁଣି ତାଙ୍କୁ ରାଜ୍ୟସଭା ପଠାଇବା ଅନେକ କିଛି ସଂକେତ ଦେଉଛି। ହୁଏତ ବିଜେପି ସୂଚାଇବାକୁ ଚାହୁଁଛି, ଯଦି କୌଣସି ଜନପ୍ରତିନିଧି ନିଜ ଦଳ ଛାଡ଼ି ବିଜେପିକୁ ଆସନ୍ତି, ତେବେ ତାଙ୍କୁ ସୁରକ୍ଷା କବଚ ମିଳିବ। ଖାଲି ସେତିକି ନୁହେଁ, ବିଜେପି ନିଜ ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବାକୁ ଏପରି ଯୋଜନା କରୁଥିବା ନେଇ ବି ଚର୍ଚ୍ଚା ହେଉଛି। ସେଇଥିଲାଗି ଦକ୍ଷତା ସମ୍ପନ୍ନ ନେତାଙ୍କ ଉପରେ ବିଜେପିର ନଜର।
ଇଏ ରାଜ୍ୟସଭାରେ ନିଜର ସାମର୍ଥ୍ୟ ବୃଦ୍ଧି କରିବା ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳରୁ ନେତାମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରିବା, ଖାସ କରିକି ବିଜେଡିକୁ ଦୁର୍ବଳ କରିବାର ଯେଉଁ ରଣନୀତି ବର୍ତ୍ତମାନ ବିଜେପି ଆପଣେଇଛି, ସେଥିରେ ମମତା ବର୍ତ୍ତମାନ ତାଙ୍କର ପ୍ରଥମ ପଦକ୍ଷେପ, ପ୍ରଥମ ସୋପାନ ବୋଲି କୁହାଯାଇପାରେ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ରାସ୍ତା ଫିଟିଲା। ଦ୍ୱିତୀୟ କଥା ହେଲା, ସନ୍ଦେଶ ଗଲା ବର୍ତ୍ତମାନ ବିଜେଡି ନିଜ ଘରକୁ ଇଣ୍ଟାକ୍ଟ ରଖିବାରେ ବିଫଳ ହେଉଛି।
ଗତ ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲି ପାରିନଥିଲା, ଆଉ ରାଜ୍ୟସଭା ସଦସ୍ୟ ସଂଖ୍ୟା ବି 8କୁ ଖସିଲାଣି। ଏଭଳି ସ୍ଥାନରେ ବିଜେଡିର ଆଉ କେତେ ନେତା ବିଜେପି ଆସୁଛନ୍ତି ଏବଂ ବିଜେଡି କେମିତି ନିଜ ଗଡ଼ ବଞ୍ଚାଇ ପାରୁଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ପ୍ରସାଦଙ୍କ ସହ ସମୀରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।